ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ। ଆଉ ଏବେ ତ ଆମର ଗାଧୁଆ ପାଧୁଆ ସରିଗଲା, ସରି ଠାକୁର ପୂଜା ବି କରିଦେଇଛି। ତାପରେ ଠାକୁର ପୂଜା ସରିଗଲା ପରେ ଯାଇନି, ପିଲାମାନେ ଟ୍ୟୁସନ୍ ଯିବେ, ସକାଳେ ଜଳଖିଆ ହେବ ଆମର। ଆଉ ଇଟିଲି ତରକାରୀ କରିଦେଇଛି, କରିଦେନି। ଆଉ ସାନ ଝିଅ ସେ ତାର ଗାଧେଇନି, ଆସିନି, ଟ୍ୟୁସନ୍ ଯିବ, ଖାଇବା ଚାଲିଛି ତାର। ତାପରେ ମୋର ଆମେ ଖାଇନୁ। ମୁଁ ଗୋଟେ ଭାରି ଇଟିଲି କାଢ଼ି ଦେଇଛି, ଆଉ ଗୋଟେ ଭାରି ବସେଇ ଦେଇଛି। ତିନି ଭାରି ଖଣ୍ଡେ ହେବ। ଦୁଇଟା ଏବେ ବସିଲା, ଦୁଇ ଭାରି, ଆଉ ଗୋଟେ ଥର ବସେଇଦେଲେ ସରିଯିବ। ତାପରେ ଆଡ଼ୁ ଖାଇବ। ଆଉ ଚା ପାଣି ତ ଆଜି ଚା ପାଣି ହେବ, ପରେ ହେବ, ଆଗ ଜଳଖିଆ ହେବ। ଭୋକ ହେଲା ନା ସେ ଜୋରେ, 9ଟା 9:30 ହେଇଗଲା ନା। ଆଉ ତାପରେ ଝିଅ ତାର ଟ୍ୟୁସନ୍ ପଳେଇବ। ଆଉ ଦିନ ଭରି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ଲାଇକ୍ ବି କରିବେ। ଆଉ ଯେଉଁ ଗରମ ହେଉଛି, ଓହୋ, ଗରମରେ ଦେହ ମୁଣ୍ଡ କ'ଣ ହେଇଯାଏ। ସକାଳୁ ଆମେ ତ ସକାଳୁ ମର୍ଣ୍ଣିଂ ୱାକ୍ କରିଯାଉ, ଆଡ଼େ ସିଆଡ଼େ ଫୁଲ ତୋଳିନି ବି ଆସୁ, ଆସିଲା ବେଳକୁ ଝାଳରେ ପୁରା ଦେହ ପୁରା ଗାଧେଇ ଯାଇଥିବ। କ'ଣ କହିବୁ ସେ?
ଆଉ କ'ଣ କହିବି, ତୁ ତ ସବୁ କହିଦେଲୁ।
ଏଇଟା ହେଲା ଆମର ଛୋଟ ଗୋଟେ ରୁମ୍, କାହିଁକିନା ସେପଟେ ଯେଉଁ ଅଲଗା ରୁମ୍ ଗୁଡ଼ାକ ଦେଖୁଛୁ, ସେଟା ହେଲା ଆମ ନାନୀଙ୍କ ରୁମ୍ ନା ବଡ଼ ଯାଆଙ୍କ ଘର। ଆମ ତ କେହି ନାହିଁ, ଆଉ ନାନୀଙ୍କ ପାଖରେ ଅଛୁ ଆମେ। ସ୍ୱାମୀ ଚାଲିଗଲା ପରେ ଆଉ କେହି ନାହାନ୍ତି ଆମ ସ୍ୱାମୀଙ୍କ ପାଖ। ଆଉ କ'ଣ କରିବୁ, ତାଙ୍କରି ପାଖରେ ଅଛୁ। ଆଉ ଚାଲନ୍ତୁ ପାଣି ଦେବା। ଝିଅ ପାଣି କହିଲା ଦେବା ପାଇଁ, ବୋତଲ ପୁରେଇଲି, ସେ ଖାଉଛି। ପାଣି ଏବେ ଦିଆଯିବ। ନେ ଶୁଖିଲା। ତାପରେ କ'ଣ କହୁଛି ନା, ସେ ଇଟିଲି ଉପରେ ତରକାରୀ ନେଲେ କ'ଣ ହେବ, ଇଟିଲିରେ ତରକାରୀ ପଡ଼ିଗଲା ମାନେ ଟାଣି ନେଉଛି ତରକାରୀଟା। ସେ ଶୁଖିଲା ଖାଉଛି, ଖାଲି ତଣ୍ଟିରେ ଲାଗୁଛି। ଆଉ ଜଣେ କ'ଣ କରୁଛି, ଚାଲ ଦେଖେ। ଏଠି ମଝିଆ ନାନୀ ଆଜି ପାଣି ପଡ଼ୁଛି। ଅମି, କ'ଣ କରୁଛ? ଇଟିଲି ବାଢ଼ୁଛ? ଆଉ ଗୋଟେ ଭାରି ବସେଇ ଦେଇଛି, ସେଟା ହେଇଯାଇଥିବ। ସାଇଡ଼୍ ହେଲା, ଦେଖିବା, ଏଇଟା ହେଇଯାଇଛି ଭାରି ନା ପାଶା। ଗୋଟେ କପଡ଼ା ଉଠେଇଦେଲା।
ମଟର ଆଜି ନା ନାହିଁ?
ମଟର ଆଜି ନାହିଁ, ଖାଲି ଆଳୁ ତରକାରୀ ହେଇଛି। ଅଳ୍ପ ଟିକେ ମଟର ଥିଲା। ପଇଲା ପଇଲା।
ସେଇଥିପାଇଁ ଆଉ ପାଞ୍ଚ।
ଅଳ୍ପ ଅଳ୍ପ। ବାସି ରୁଟି ନାହିଁ ଆଜି। ହେଇଗଲା କ'ଣ ଦେଖିବା, ଦେଖିବା। ଗଲା ଚାମଚ ସେ ଗଲା ଅମି ଆଡ଼େ ଏପଟେ ହେଇଯିବ ନା? ହଁ, ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମାନେ ହେଇଗଲା ନା, ଜାଣିପାରିଲି ଯେ ଏଇଟା ସିଝି ଯାଇଛି। ଆଉ ସିଝିଲା। ଆଉ କ'ଣ, ଆଉ କ'ଣ ନେବ? ନେଇନ ଇଏ ବିଟ୍ ଲୁଣ ଝୁଣ୍ଟି ତ। ହଉ, ଚାଲନ୍ତୁ ଦେଖିବା ଅମି କ'ଣ କରୁଛି। ଅମି, ଛାତକୁ ଆସିଲେ କେମିତି ଲାଗୁଛି? ମିଠା ଲାଗୁଛି ଏତେ? ଆଉ ଗୋଟେ ବାଲ୍ଟି।
ହେଇପଟେ ଅଛି, ଖାଲି ହେଲା।
ଏଇଟା ହେଲା ଛାତ ଉପରର ସବୁ ଆମ ଦୃଶ୍ୟ। ଗୋଟେ ଗୋଟେ ଶିମିଳି ଗଛ ଅଛି ବଡ଼ ବାହାରେ, ଏବେ କଅଁଳୁଛି ପତର। ମନ୍ଦିରଟା ଏଇଠୁ ଦେଖାଯାଉଛି ଅମି? ଦେଖାଯାଉଛି ଯେ ଡାଳ ଗୋଟେ ଅଛି, ଦେଖାଯାଉନି, ଡାଳ ଗୋଟେ ଅଛି। ଓହୋ, ଏଥିରେ କେତେ ଆମ୍ବ!
ଆମର ଯୋଉ ଆର ବର୍ଷ ଆମ୍ବ ହବନି।
ଆଉ ଏସୁ କେତେ ଆମ୍ବ ଆମର ଆସିଥିଲା ଗଛରେ, କିନ୍ତୁ ସରିଗଲା ନା, ଆଉ ଅଳ୍ପ ଅଳ୍ପ ଅଛି। ହଲେଇଥିଲେ ନଗିରେ ସବୁ ଗଳି ପଡ଼ିବ, ସବୁ ପାଚିଛି। ଆମେ କ'ଣ କରିବା? ସବୁ ପାଚିଛି, ଆଜି ହଲେଇ ଦେବା କି? ହଁ, ପ୍ରବଳ ପାଚିଛି, ପାଚିଛି ନଷ୍ଟ, ଆଉ ଦେଇକୁ ଦେଇପାରିବନି। ତାଙ୍କର ଏଇଟା ଉପର ଘର। ଜଣେ ଫଟା ଦର୍ପଣଟାକୁ ଆଣିନି ଛାତ ଉପରେ ମାରିଦି। ଦେଖ ସେପଟ ଫାଳର ଛାତ। ଏଇଟା ହେଲା ନିମ୍ବ ଗଛ। ନିମ୍ବ ଗଛ ତ ବହୁତ କଢ଼ ହେଲା ନା, ଆଉ ନିମ୍ବ ସବୁ ଖାଇ ହେଲାନି କଢ଼। ଆଉ ଏପଟେ ଖରା, ସେପଟେ ସବୁ ଗଛ ଲଗେଇଛି ମୁଁ, ଭେଣ୍ଡି, ମନ୍ଦାର ଗଛ, କନିଅର ଗଛ, ଟଗର, ସବୁ ପ୍ରକାର, ଅଧଳା ମନ୍ଦାର, ସବୁ ପ୍ରକାର। ସବୁ ଉପରେ ଖାଲି ଲିମ୍ବ ଗଛ। ଆଉ ଆମର ଏଇଟା କ'ଣ କୁହନ୍ତି, ଆମ୍ବ। ଆମ୍ବ ତ ପାଚିଛି ପ୍ରବଳ। ସେପଟେ ହେଲା ସେପଟେ କଲୋନୀର ପଛବାଟି। ଆଉ ଗଛ ଅଛି ଆଉ ଦେଖାଯାଏନି, ଖାଲି ଗଛ ହିଁ ଗଛ ଦେଖାଯାଉଛି। ଏଇଟା ହେଲା ଆଗପଟି, ଏଇଟା କଲୋନୀର ଆଗପଟି ଆଉ ଛାତ ଉପରର ଘର ଦୃଶ୍ୟ। ଆଉ ତଳେ ସବୁ ଦୋକାନ ବଜାର ଅଛି। ଆଉ ଦେଖେଇ ଦେଉଛି ସାଙ୍ଗମାନେ, ଏଇଟା ଗୋଟେ ଆମ ଆମ୍ବ ଗଛ। ତଳେ ଏଇଠି ଦେଖନ୍ତୁ, ଆଉ ଦୋକାନ ବଜାର ଅଛି। ଏବେ ଦେଖାଯାଉନି, ସବୁ ଖରାକୁ ଦୋକାନ ବନ୍ଦ କରିଦେନା। ଗାଡ଼ି ଗ୍ୟାରେଜ ଗୋଟେ ଖୋଲିଛି। ଏଇଟା ଗୋଟେ ନର୍ସରୀ, ଡାଲି ଚାଉଳ ଦୋକାନ ଗୋଟେ ଖୋଲିଛି। ଆଉ ସେପଟେ ମନ୍ଦିରଟା ଦେଖାଯାଉନି। ଏଇଟା ମନ୍ଦାର ଫୁଲ ତ, ଏଇଟା ଏଇ ଉପର ଘରର ମନ୍ଦାର ଫୁଲ। ଆମ ଗଛରୁ କେତେ ଆମ୍ବ ଝଡ଼ା ହେଇଛି, ଏତିକି ହେଲା। ଧୁଆ ହେଇଯାଉଛି ପାଣିରୁ। ପତଳା ଆଉ ଅଛି ବି। ଆଉ ଥରେ ଦୁଇଥର ଖଣ୍ଡେ ମାନେ ହଲେଇ ଦେଲେ ଡାଳ ତାପରେ ପଡ଼ିଯିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ ଗୋଟେ ନୂଆ ଜିନିଷ ଗୋଟେ ଦେଖେଇବି ଆପଣମାନଙ୍କୁ। ଦେଖିବା ହଉଛି। ଏଇଟା ହେଲା ଆମ ଝିଆରୀ ଜଣେ କରିଛନ୍ତି। ଆଉ ଭଲ ଲାଗୁଛି କି ନାହିଁ କମେଣ୍ଟ ଦ୍ୱାରା କହିବେ। ଜଗନ୍ନାଥ କରିଛନ୍ତି, ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟରେ କହିବେ। ଆଉ